ଯେଉଁ ମା ଜନ୍ମ କଲା, ସେଇ ମାର ତଣ୍ଟି କାଟିଲା। ସବୁ ଅଳି ଅଝଟ ସହି ବଡ଼ କରିଥିଲା, ଶେଷରେ ପ୍ରେମରେ ଅନ୍ଧ ହୋଇ ସେଇ ମାକୁ ହତ୍ୟା କଲା ଝିଅ। 17 ବର୍ଷୀୟ ଝିଅର ପ୍ରେମ ସମ୍ପର୍କକୁ ମା ବିରୋଧ କରୁଥିଲେ। ଏଇଥିପାଇଁ ଝିଅ ନିଜ ପ୍ରେମିକ ସହ ମିଶି ମାକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ର ମୁମ୍ବାଇ ଅମୃତନଗରୀରେ। 37 ବର୍ଷୀୟ ମହିଳା ସବା ହାସିମ ନିଜର ତିନି ଝିଅଙ୍କ ସହ ମୁମ୍ବାଇରେ ଥିବା ଅମୃତନଗର ଅଞ୍ଚଳରେ ରହୁଥିଲେ। ସ୍ୱାମୀ ନିଶା କାରବାର ଘଟଣାରେ ଗିରଫ ହୋଇ 2 ବର୍ଷ ହେବ ଜେଲରେ ଅଛନ୍ତି। ଚଳିବା ପାଇଁ ଅର୍ଥ ଅଭାବରୁ ସବା ସ୍ଥାନୀୟ ଅଞ୍ଚଳରେ ଟ୍ୟୁସନ କରି ପରିବାର ଚଳାଉଥିଲେ। ହେଲେ ତାଙ୍କ ବଡ଼ ଝିଅ ସେହି ଅଞ୍ଚଳର ଜଣେ 22 ବର୍ଷୀୟ ଯୁବକଙ୍କୁ ପ୍ରେମ କରି ବସିଲେ, ଯାହାକୁ ବିରୋଧ କରୁଥିଲେ ମା ସବା। ଏପରିକି ପ୍ରେମିକ ଜଣକ ବେଳେ ବେଳେ ରାତିରେ ସବାଙ୍କ ଘରେ ରହିଯାଉଥିଲେ। ବୁଧବାର ସକାଳୁ ସବା ଉଭୟଙ୍କୁ ଡାକି ତାଗିଦ ବି କରିଥିଲେ। ଏଥିସହ ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ସବା। କିନ୍ତୁ ଏଥିରେ ରାଗି ଯାଇ ଝିଅ ଓ ତା ପ୍ରେମିକ ମିଳିତ ଭାବେ ସବାଙ୍କୁ କଇଁଚି ଓ ଛୁରୀ ଦ୍ୱାରା ଆକ୍ରମଣ କରି ହତ୍ୟା କରି ଫେରାର ହୋଇଯାଇଥିଲେ। ସବାଙ୍କ ସହ ହଠାତ୍ ଯୋଗାଯୋଗ ବନ୍ଦ ହୋଇଯିବାରୁ ତାଙ୍କର ଜଣେ ସମ୍ପର୍କୀୟ ସନ୍ଦେହ କରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଲା ଭାଙ୍ଗି ଭିତରକୁ ଯିବା କ୍ଷଣି ସବା ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିବା ପରେ ସବାଙ୍କ ବଡ଼ ଝିଅ ଓ ପ୍ରେମିକକୁ ଯୋଗାଯୋଗ କରିଥିଲେ। ହେଲେ ସେମାନଙ୍କ ସମ୍ପର୍କରେ ଖବର ନ ମିଳିବାରୁ ସନ୍ଦେହ ବଢ଼ିଥିଲା। ସେମାନଙ୍କୁ ଟ୍ରାକ୍ କରି ପୋଲିସ ଜେରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।